ଜଳରେ ସମୁଦ୍ର ଗଢ଼ା ହୁଏ, ସେମିତି ମାସେ 2 ମାସ ଧରି ଝୁଡ଼ୁ ଝୁଡ଼ୁ ବର୍ଷା ହେଉଥିବା ଯୋଗୁଁ ଏତେ ପାଣି ହେଇଛି। ଆଉ ଚାଲ, ଆଜି 3 ବର୍ଷର ସାର୍ଟିଫିକେଟ୍ ମାନେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ରେ ତୁମମାନଙ୍କୁ ଶିଖଉଛୁ। ଏଟା ହେଲା ସାଇନ୍ ଥିଟା, ଏଟା ହେଲା କସ୍ ଥିଟା, ଆଉ ଏଟା ହେଲା ଧାନ ପୁତା। ବାସ୍, ଖାଇବା ପୁରା ଆମର ସଜ ହେଇଯାଇଛି। ଦେଖ କେରକ ଆମ ମା କେକ୍ କାଟିବାର ହେଉଛି, ମାନେ ଆଜି ଦିଆଯିବ କେକ୍ଟା କାଟ। ହଁ, ଠିକ୍ ଠିକ୍ ଠିକ୍, ତୁ ନାଚିବ ଗା।
ଆମେ ବିଲର ଆଜି ଭାତ ଖାଇଛେ, ଆମେ ତ ଚାଷୀ ଆଉ କିଏ ଅଛି?
ଆଉ ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ମିସ୍ ଜିଲ୍ଲାର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ସକାଳୁ ସକାଳୁ ମୁଁ ଚାଲି ଆସିଛି ଆମ ବାଡ଼ି ପପିଆ ଗଛକୁ ଗୋଟେ ପପିଆ ନେବା ପାଇଁ। ଚାଲ, କିଏ ପପିଆଟା ନେବି ଜାଣିପାରୁନି। ଏଇଟା ନେମି ନା ଏଇଟା ନେବି? ଏଇଟା ନେଇଯିବ, ଏଇଟା ଟିକେ ବଡ଼ ଅଛି ତାଠୁ। ବାସ୍, ତୁଳା ହେଇଗଲା ପପିଆ। ସକାଳୁ ସକାଳୁ ବାଡ଼ିରୁ ହେଉଛି ଆମର ପପିଆ ଆଉ ମାଂସ ଦଣ୍ଟା ନେଇ ଆସିକି ଟିକେ ପରିବା କାଟି ଦେଉଛୁ, ମାଆକୁ ଟିକେ ସାହାଯ୍ୟ ହେଇଯିବ। ଆଉ ସକାଳୁ ସକାଳୁ ତରକାରୀ ମରକାରୀ ରାନ୍ଧିକି ଯିଏ ଯାହା କାମରେ ବାହାରିବା। ଆଉ ଦେଖ, ଏତିକି ଟିକେ ମାନେ ପପିଆଟା ମୁଁ ଆଣିଥିଲି ନା, କଲର୍ ହେଇଯାଇଛି ତା ଭିତରେ କେମିତି। ଆମ ବାଡ଼ି ପପିଆ। ପରିବା ମରିବା ଟିକେ କାଟି କୁଟା ସାରିଲା ପରେ ମୁଁ ପଳେଇ ଆସିନି ରୋଷେଇ କରତେ। ଆଉ ଏ ସାଇଡ଼୍ର ମୋର ହେଉଛି ଆମର ବୋଇତାଳୁ ଫୁଲ ବଡ଼ା ବନଉଛି, ଆଉ ସେ ସାଇଡ଼୍ରେ ଆମର ସୁଜୁନା ଶାଗ ଭଜା ଚାଲିଛି। ମୋର ଏବେ ସବୁ ପ୍ରକାର ବ୍ୟଞ୍ଜନ ଆଜିର ପୁରା ପ୍ରସ୍ତୁତି ସରିଯାଇଛି। ତ କିସ କିସ ବନା ହେଇଛି ଟିକେ ଖାଲି ଦେଖିନିଅ ଲାଷ୍ଟରେ। ଏଟା ହେଲା ବୋଇତାଳୁ ଫୁଲ ବଡ଼ା, ଆଉ ଏଟା ହେଲା ମାଛ ସୋରିଷ ରାଇ, ସେଟା ହେଲା ଘାଣ୍ଟ, ସବୁ ରକମ ଯେ ମିଶେଇକି। ତାପରେ ଏଟା ହେଲା ସୁଜୁନା ଶାଗ। ଚାଲ, ସାର୍ ପୂଜା କଲେଣି ନାହିଁ। ମୋ ରୋଷେଇ ସରିଗଲାକୁ ଏପଟେ ମା ତାର ପୂଜା କରିସାରିଲାଣି। ମୋ ଚାଲ, ଦୁଇଟା ଖାଇଦେଇକି ତାପରେ ଯାହା କାମ କରିବା। ଆଉ ସାଙ୍ଗମାନେ, ଖିଆ ପିଆ ବି ପୁରା ଖତମ। ତାପରେ ଏବେ ମୁଁ ବାହାରିଲି ଆମର ବିଲକୁ, ପୁରା ବିଲକୁ ଆଟାକ୍ କରିବା। ଆଉ ସେଦିନ ବହୁତ ଲେଟ୍ ହେଇଯାଇଥିଲା ଖାଇବା ପାଇଁ ମୋର, ତ ମୁଁ ସେଥିପାଇଁ ଭାବିଲି ଏକାଥରେ ଖାଇବା ଏକା ନେଇକି ଯିମି। ତ ଚାଲ, ପୁରା ଆଜି ବିଲର ଗୋଟେ ଅଲଗା ପ୍ରକାର ବ୍ଲଗ୍ ହେବ ସତରେ, ସିରିୟସଲି, ପୁରା ଦେଶୀ ଷ୍ଟାଇଲରେ, ମୟୂରଭଞ୍ଜିଆ ଷ୍ଟାଇଲରେ। ତ ଚାଲ, କଦଳୀ ପତ୍ର କାଟିକି ପୁରା ଗୋଟେ ଆଜି ଜବରଦସ୍ତ ବାଲା ବିଲର ଭିଡ଼ିଓଟା ହେବ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ନିହାତି କର। ଚାଲ, କଦଳୀ ପତ୍ର କାଟିବା। ଆଉ ଦେଖ, ମୋ ପଙ୍ଖୀ ଷ୍ଟାଇଲଟା ଦେଖ କେମିତି ହେଇଛି। ପୁରା ଭିଡ଼ିଓଟାକୁ ଲାଇକ୍ କର, ନହେଲେ ସିରିୟସଲି ସତରେ ଏଇନ ଏଇନ ହାଣିଦେମି। ତ ଚାଲ, ଡେରି ନ କରିକି ଆମର କଦଳୀ ପତ୍ର କାଟିକି ପୁରା ବିଲକୁ ଆଟାକ୍ କରିବା। କଦଳୀ ପତ୍ର କାଟା ସରିଲା। ତ ସାଙ୍ଗମାନେ, ମୁଁ ଏବେ ଖାଇବା ନେଇକି ବିଲକୁ ବାହାରିନି। ଆଉ ହେଉଛି ସାଙ୍ଗରେ ନେଇଛି ମୋର ଥ୍ରୀ ଷ୍ଟାର ବାଲା ଜୁତା ଆଉ ପାଣି ବୋତଲ, ଖାଇବା। ତ ଚାଲ, ସିଧା ଯିବା ଏବେ ବିଲକୁ। ଆସ ଆସ। ତ ସାଙ୍ଗମାନେ, ଏବେ ଆସିକି ମୁଁ ଆମ ବିଲ ପାଖାପାଖି ହେଇଗଲିନି। ଆଉ ଆଜି ମୁଁ ଯାଉଛି ଆମ ବାଡ଼ି ତଳ ବିଲ ହେଲା, ଏଇ ପାଖରେ, ଏଇଠି ସୁଳକୁ ଯାଉନାହିଁ, ଏଇଠି ହିଁ ଆଜି ରୁଆ ହେଉଛି। ଆଉ ଚାଲ, ପାଖାପାଖି ପହଞ୍ଚିଗଲିଣି। ଆଉ ଏପଟେ ସାଇଡ଼୍ରେ ବି ନାହିଁ, ସବୁ ରୁଆ ରୁଇ ସରିଗଲାଣି। ମୁଁ ଟିକେ ଦେଖାଉଛି ବୁଲିକି ମୋବାଇଲ। ଦେଖ, ଏପଟେ ସାଇଡ଼୍ ବି ସବୁ ଅଧା ପୁରା ବହୁତ ରୁଆ ସରିଗଲାଣି, ପୁରା ଗ୍ରୀନ୍ ଗ୍ରୀନ୍। କିଛି ଦିନ ପୂର୍ବରୁ ଆସିଥିଲେ ଦେଖ, ନଥିଲା, ମାନେ ଧାନ ଗଛ ରୁଆ ହେଇନଥିଲା, କେରେ ସବୁ ରୁଆ ହେଇସାରିଲାଣି। ବିଲର ପୁରା ତାଳ ବୁଣେଇକି ଆଜି ସୁଲସୁଲିଆ ହାବା ଦେଉଛୁ। ଚାଲ, ଆଜିର ବ୍ଲଗ୍ଟାକୁ ଏଇଠୁ ଆରମ୍ଭ କରିବା। ତମ ଟିକେ ଇଣ୍ଟରନେଟ୍ ଶୁଣିଦିଅ। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି ଦିଲସେ ଓଡ଼ିଆ ମୟୂରଭଞ୍ଜ ଷ୍ଟାଇଲ୍ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ଚାଲ, ସ୍ୱାଗତରେ ପୁରା ଆଟାକ୍ ବିଲକୁ। ବିଲକୁ ଖାଇବା ଧରିକି ଆସିଛି ଗୋଟେ ବଡ଼ ଚାଷୀ, ଜାଣିପାରୁଥିବ ଆଉ କେତେ ବଡ଼ ଚାଷୀ। ମୋତେ ଲାଗୁଛି ଆମ ଗାଁରେ ଗୋଟେ ମୁଁ ବଡ଼ ଚାଷୀ ହେଲା।
ଚାଲ ଚାଲ, ଖାଇବା ନେଇକି ଆସିଛି ଯେହେତୁ, ଚାଲ ଆଜି ଅଲଗା ପ୍ରକାର ରୁଆଯିବ। ଆଉ ଆକ୍ଚୁଆଲି ଆଜି ନା ବିଲର ଲୋକ ହେଇନାହାନ୍ତି ହେଲା, ମୋ ମା, ମୁଁ, ବାପା ରୁଇବା। ଚାଲ, କେମିତି ରୁଆ ରୁଇ ହେଉଛି ମୁଁ ଟିକେ ଦେଖାଉଛି ହେଲା। ମା, ଝିଅ, ବାପା କେମିତି ରହୁଛେ ଦେଖିବା। ବାପା ଆସିନାହାନ୍ତି, ବାପା ଟିକେ ଲେଟ୍ କରିକି ଆସିବେ। ମା ସେଠି ଅଛି। ତ ଚାଲ ଯିବା। ତ ସାଙ୍ଗମାନେ, ମୁଁ ଏବେ ଆସିକି ଆମ ବିଲକାରରେ ପହଞ୍ଚିଗନି। ଆଉ ଆସି ସାରିଲା ପରେ ମୋର 3 ଷ୍ଟାର୍ ଚପଲଟାକୁ ଏଇ ଉପରେ ରଖିଦିଏ। ଦାମିକା ଚପଲଟା ନା, 3 ଷ୍ଟାର୍ ବାଲା ଲାଗିଛି ପୁଣି, ଏନ 3 ସେନ 3 3 3 6 ଷ୍ଟାର୍। ଦେଖ, ମୁଁ ପାଠ ବି ପଢ଼ିଛି। ଚାଲ ରୁଆ ରୁଇ କରିବା ଟିକେ। ଖାଇବାଟା ବି ଆମର ଏଠି ବସିଯାଇଛି।
ଖାଇବା କଥା ଭାତ ମାତ ଟିକେ ସାବୁନ ଫାବୁନ ଦେଇ।
ନା, ଆଗରୁ ତ ସେଇନୁ ଖିଆ ହେଉଥିଲା ହଳ ମଳ କରିକି। ଏଇ ପାଣି, ବିଲ ପାଣି ହିଁ ଆଗରୁ ପିଇ ଯାଉଥିଲେ ଲୋକ। ତ ଚାଲ ସାଙ୍ଗମାନେ, ଏବେ ଖାଇ ଖୁଆଇକି ତାପରେ ବିଲ ଭିତରେ ପଶିବା। ଏବେ ଆସି 1 1:30 ପାଖାପାଖି ହେଲାଣି। ତ ରୋଷେଇବାସ ସାରିକି ମୁଁ ବିଲକୁ ପଳେଇ ଆସିଛି। ଆଉ ଖାଇବା ବି ଆଉ ଘର ଖାଇନାହିଁ, ଏଇଠିକି ନେଇକି ପଳେଇ ଆସିଛି। ଆଉ ଏଇଠି ମା ସହିତ ମିଶିକି ଖାଇଦେମି। ତାପରେ ଖାଇକି ବାପା ବି ଆସିବେ, ତାପରେ ବିଲଟା ରୁଇବା, ଦେଖିବା। ଆଉ ଚାଲ, ଖିଆଖୁଇ ହେବ ନା ଟିକେ। ପୁରା ଆଜି ଦେଶୀ ଷ୍ଟାଇଲରେ ବିଲରେ କଦଳୀ ପତ୍ରରେ ଖିଆଯିବ।
ବଢ଼ିଆ ହେଇଛି।
ବାସ୍, ଦେଖ, ପୁରା କେକ୍ ଭାତ ଆମର ଆଜି। ମା, ବଢ଼ିଆ ହେଇଛି। ଭାଙ୍ଗିନେ ଭାଙ୍ଗିବୁ କେନେ? କେକ୍ କାଟିବା ଆଜି ବିଲର ହେଲା। ମୋ ମାର ଜନ୍ମଦିନଟା ଆଜି ତାହେଲେ ବିଲରେ ମାନାଯିବ ଆଉ, ହଁ ନା?
ମୁଁ ଗଳି ପଡୁଛି ତ, ମୁଁ ଏରକ ଜାଗାରେ।
ଜନ୍ମଦିନ ମାନିବା ନା ଆନିଭର୍ସରୀ ମାନିବା ମା?
ଯାହା ମାନୁଛୁ ମା।
ହଉ, ଠିକ ଅଛି। ଏଇ ଲୋ, ଶଙ୍ଖି ବିରାଡ଼ି ଆସିଗନି ମୁଁ।
ଏତେ ଆଣିଛୁ କେ ନେବେ?
ଖାଇବୁ। ଏଇଟା ହେଲା ଆମର ଚାଖନା ହେଲା, ଏଇଟା ଚାଖନା।
ମା, ଏତେ ଦିଅନ ଲୋ। ନେବନି ଆଉ? ନା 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 ନା, ସେଇଟା ଦେଖ ଯୋଉଟା ଘିନି ଆଣିଛି। ଆଉ ଲୋ ଲୋ ନା, ମୁଁ ଏତେ ଖାଇନି। ଏଇଟା ଥିବ।
ହଁ, ଜେଡ।
ଆଉ ତାଟିଆ ଥିଲା ତ ଦେଇ ଦେଇଥିଲି।
ନାଇଁ, ଏଇଟା ଚାଖନା। କେନେ ନେବ ତାଟିଆରେ?
ଆଉ ଏଇଗା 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 ନା, ଏଇଗା ନିରାମ ନା?
ହଁ, ସେଟା ନିରାମ, ସେଇଟା।
ତରକାରୀ କେମିତି ଆଣିଛନ୍ତି?
ସେଇ ଟିଫିନଟା ଆମର ଏଇଟାରେ ଚକଟିବା, ଚାଖନାଟା ଏଇନେ ଚକଟିବା ଆମର।
ଲଙ୍କା ଧରିଛି ତମ ବାଡ଼ରେ ନା? ଉଡ଼ି ପଡ଼ିବ। ଏଇଗା ନିରାମ ତ।
ହୁଁ।
ଉଡ଼ି ଉଡ଼ି ପଡ଼ିବ, ଏଇଠି ଉଡ଼ି ପଡ଼ିବ। ଚାଖନା କେତେ କେତେ ଏଇ ଆଉ ନା ଆଉ ନା ଆଉ ନେବିନି ଆଉ ନେବିନି ଆଉ ନେବିନି ଆଉ ନେବିନି।
ବାସ୍, ଖାଇବା ପୁରା ଆମର ସଜ ହେଇଯାଇଛି। ଦେଖ କେକ୍। ଆମ ମା କେକ୍ କାଟିବାର ହେଉଛି, ମାନେ ଆଜି ଦିଆଯିବ କେକ୍ଟା କାଟ।
ବିଲକୁ କାମ କରତେ ଆସିଛି ବୋଲି ଭାତ, ମାଛ ଝୋଳ।
ହଁ ନା। କିଏ ବନେଇଛି କଣ?
ସବୁ ପରିବା ପଡ଼ି ଘାଣ୍ଟ, ଶାଗ, ଡାଲି, ବଡ଼ା, ଆଚାର, ତା ସାଙ୍ଗକୁ ସବୁ ମେଲଟେଇକି ଏଠି ଲେମ୍ବୁ ଆଉ କଞ୍ଚା ଲଙ୍କା ଫେଭରେଟ୍।
କଞ୍ଚା ଲଙ୍କା, ପିଆଜ। ଆଉ କିଏ ବନେଇକି ଆଣିଛି କଣ ସବୁ ଗୁଡ଼ା?
ଖାଇ ଦେଇକି ଝିଲି ପରା ବନେଇଛି ସବୁ।
ଆଉ ଆଉ
ଆହୁରି ରହିଛି ଏଠି ଆଚାର। ଏତିକି ଖାଇକି ତ ଆଉ ବିଲରେ ଆଉ ଖଟିବ କିସ, ଧରିକି ଶୋଇତେ।
ଖଟା କରାଇମି ରହ, ତୁ ସେତିକି ଖାଇସାର, ମାଛ ଭାତ ଖାଇସାର।
ଏତିକି ଖାଇସାରିଲା ପରେ ଆଉ ବିଲକୁ ଆଉ ପଶତେ ଇଚ୍ଛା ହବନି, ଖାଲି ଖାଇକି ଶୋଇଯିବାର ଅଛି।
ହଉ ହଉ, ଶୋଇବୁ। ତ ଚାଲ, ଆଉ ଡେରି କାହିଁ କରିବା? ପୁରା ଦେଶୀ ଷ୍ଟାଇଲରେ ବିଲର ଆଜି ଭାତଟା ବୁଡ଼େଇବା। ପୁରା କେକ୍ ଷ୍ଟାଇଲ୍ ଆମର ଭାତଟା ହେଇଛି, ପୁରା ଟିଫିନରେ ଯେଉଁ ଥିଲା ପୁରା ବଢ଼ିଆ ସୁନ୍ଦର। ହଁ, ଆଗେ ଖାଇମି, ନ ଖାଇନେ କେର କାମ କରିମି? ନ ଖାଇନେ କେର ଏନର୍ଜିଟା ଆସିବ କେର, ମୁଁ କାମ କରିମି କେର?
ଚିନ୍ତା କର, ବିଲର ଲୋକ ଖାଇଲେ ବି କେତେ ବଢ଼ିଆ ଆଇଟମ୍।
ଆଉ
ଆମର ମାନେ କେତେ ଆଇଟମ୍।
ଆଉ ବିଲର ଯାହା ଖାଇଲେ ବି
ତାମାନେ ଅର୍ଥ ତାପରେ ଅର୍ଥ ହଉଛି ଆମେ କାମ କରା ଲୋକ ନୁହେଁ। ତାର ଅର୍ଥ ଜଣା ପଡୁଛି ଖାଇବାଟେ।
ତା ମାନେ ମୋ ମା ଖାଇବ ବୋଲି ଭଲ ଭଲ ଚାଲି ଯାଇଛି ନା ବିଲକୁ କାମ କରତେ।
ମାନେ ଏତେ ଆଇଟମ୍ ହବ ନା।
ହଉ ହଉ, ଭାତଟା ଏଇ ଷ୍ଟାଇଲର ଲୁଣ ପକାଗଲା। ବାସ୍, ପୁରା ଏଇ ଷ୍ଟାଇଲର କେକ୍ର ଲୁଣ ପୁରା
ଆଗ ଦେଇଦେଲା।
ତାପରେ ମାଛ ରସଟା ପଡ଼ିଲା ଆଉ ଝାଲଟା ପୁରା। ବାସ୍, ଆଉ ଡେରି କାହିଁକି? ତ ଜାଣିଛ ପେଟ କାଙ୍ଗାଳିଆଟା ସବୁବେଳେ ଖାଇନି। ଚାଲ, ଗୁଡ଼ାଟା ଉଠେଇବା, ପେଟ କାଙ୍ଗାଳିଆ ଖାଇଦେ। ଆଚାର।
ବୋଇତାଳୁ ଫୁଲ ଫୁଟିଥିଲା କି? ଚାରିଟା ଫୁଟିଥିଲା।
କଞ୍ଚା ଲଙ୍କାଟା ଦୋଳୁନି, ଲେମ୍ବୁ ଚୁପୁଡ଼ୁନି, ତାହେଲେ ସିନା ବିଲର ମଜାଟା ନାଗିବ ଖାଇତେ ପିଆଜଟା ଦଳିକି। ଇଏ ଷ୍ଟାଣ୍ଡାର୍ଡ ବିଲ କାମ କରାଳି ସବୁ ନିଣ ମା।
ମାଛ।
ଖାଇଦେ, ମାଛ ରସାଟା ଖାଇଦେ, ବନେଇକି ଆଣିଛି ଝିଅ, ଖାଇଦେ।
ହେଇଛି ଆଉ।
ନା, ଖଟା ନୁହେଁ।
ସୋରିଷ ବିଲାତି।
ବିଲାତି ସୋରିଷ ଦେଇକି ଝାଲ ହେଇଛି, ଇଏ ଝାଲ।
ଖାଇଦେ, ଷ୍ଟାଣ୍ଡାର୍ଡ ବିଲ କାମ କରାଳିଆ। ସେତିକି ଆପୁରବେ।
ଆଉ ଖାଇବା ଲୋକ କେହି ନାହିଁ।
ବିଲର ମାନେ ଆସିକି କାମ କରିନାହିଁ ମୁଁ, କିନ୍ତୁ ଖାଇବାଟା ଆଗୁଆ ବନେଇକି ଯେହେତୁ ଆଣିଥିନି ଘରୁ, ମୁଁ ଆଗୁଆ ଖାଇମି, ତାପରେ ଯେ କଥା। ବିଲରେ ବସିକି ଖାଇବାର ଯେଉଁ ମଜା ନା, ଆଗରୁ ଛୁଆ ବେଳେ ମୁଁ ବା ସାଙ୍ଗରେ ଖାଇଥିଲି, ପଖାଳ ନେଇକି ଆସୁଥିଲି।
ନା, ମୁଁ ଗୋଟେ ଟେକି ଦିଆ।
ପଡ଼ିଯିବୁ ଦେଖିବୁ, ଖାଲଟା ଅଛି ଏଠି। ମାଛ ଝୋଳ ଭାତ ଉଣ୍ଡା ଉଠିବୁ, ମାନେ ବିଲ ଆଡ଼େ ତଳ ଆଡ଼େ ପଡ଼ିଥିବୁ।
ତାଳ ଗଛ ମୂଳ ପବନ ଦଉଛୁ, ଶୋଇ ପଡ଼ିବ।
ଶୋଇ ପଡ଼ିବି, ଦେଖ ବିଲରୁ ଯାଇଛି।
ମୁଁ ଜଗିଛି ମଣିଷ ପିଲାକୁ।
ହେଁ?
କହୁଥିଲା ମଣିଷକୁ ମୁଁ ଜଗିଛି।
ଜଗିଛି ମୁଁ।
କାଠ।
କାମ କରୁଛ ନା ନାହିଁ ବାପାଙ୍କୁ ଏମିତି କହିମି। କିଏ କିଏ ସାଙ୍ଗମାନେ ଏମିତି ବିଲରେ ବସିକି ଖାଇଛ, ଟିକେ କମେଣ୍ଟ କର। ଆଉ ଏଟା ଆଜିର ଷ୍ଟାଣ୍ଡାର୍ଡ, ମାନେ ଷ୍ଟାଣ୍ଡାର୍ଡ ବିଲ କାମ କରାଳି ଲୋକମାନେ ସବୁ ଆମେ ଗୋଟେ ଗୋଟେ, ଆଉ ମାନେ ପ୍ରପର ପୁରା ଚାଷୀ ଆମେ। ହଁ, ଖାଇବା ଆଗେ ଟିପଟପ୍, ତାପରେ କାମ କରାଯିବ। ଦେଖ ଦେଖ, ତମ ଲୋକ ଗୁଡ଼ା ତମ ବାପା କାମ କରୁନାହାନ୍ତି, ଖାଇ ଦେଇକି ଏଠି ମାଛ ଭାତ ପେଟ ବସି ଯାଇଥାଏ।
ହେଲାନି ପରା, କହିଲା ମାଛ।
ହେଲାଣି, ଟେଷ୍ଟ ଆସିଲାଣି, ଆହୁରି କହୁଛୁ।
ପାନ କାହିଁ? ପାନ ଦୁକ୍ତା। ପାନ କାହିଁ, ଦୁକ୍ତା କାହିଁ? ଏତେ ବଡ଼ ବଡ଼ ମୂଲିଆ ଗୁଡ଼ା ଉପରେ ଦେଖି ପାନ ନାହିଁ କି ଦୁକ୍ତା ନାହିଁ। ଦିଅ ପାନ ଦୁକ୍ତା। ଦିଅ ଦିଅ।
କିସ ବାପା ହେ?
ସେ ମା, ହଁ ଲୋ, ସେ ଭାତ ଆଣିଛନ୍ତି ଖାଇବ। ତମେ ଭାତ କିଣି ଆଣିଛ, ବହିକି ଖାଇବ?
ତମେ ଖାଇବ ଖାଇନ?
ଭାଇରା, ଏ ବଲ କରୁଛନ୍ତି ଲୋ ଇଏ।
ବାପ ଝିଅ ଆଜି ଠିକ କରୁଛନ୍ତି।
ବିଲର ପୁଷଉଛୁ ତମକୁ ଆଇକି ନା ୟାକୁ ଦେଖିକି ନା।
ବାପ ଝିଅ ଆଜି ଠିକ କରୁଛନ୍ତି, ବିଲକୁ ସବୁ ବୋହି ଆଣିଛନ୍ତି ଖାଇବା।
ଭଗବାନ।
ସବୁ ବଡ଼ ଚାଷୀ ମାନେ ଓହ୍ଲେଇଲେ କାଦକୁ ପୁରା ଏଇ ଷ୍ଟାଇଲରେ। ଦେଖ, କାଦଟା କେରେ କହିଛି। ଏ ବାପରେ, ଆହା, ମୋ ଲକ୍ଷ୍ମୀ ପାଦ। ଆଉ ପଡ଼ରେ, ଚାଲ ଚାଲ ଚାଲ, ଉଠ ଉଠ, ଲକ୍ଷ୍ମୀ ପାଦ ସବୁ। ଚାଲ ଚାଲ। ମା, କେତେ ଲେଖା ଗୁଡ଼ ପଶିଯାଉଛି ନା, କେତେ ଲେଖା ଗୁଡ଼ ପଶୁଛି ଦେଖ। ହେ ହେ, ଏତେ ଲେଖା ଗୁଡ଼ ପଶିଯାଉଛୁ। ଇ ବାପରେ। ବେ ଗୁଡ଼ ଟାଣିଲା ବେ ବା, ମାଛ ଗୁଡ଼ା ପହରିଲେଣି ପେଟର। ନାଞ୍ଜ ଖାଲି ଫକଲ ଫକଲ କରୁଛନ୍ତି, ଥକିବନି, ଗୁଡ଼ କାଢ଼ି ହଉନି କାଦରୁ। ମାଛ ପହରୁଛନ୍ତି, ମୁଁ କିସ କରିବି? ପେଟର ମାଛ ପହରୁଛନ୍ତି, ଗୁଡ଼ କାଢ଼ି ହଉନି କାଦରୁ ଗୁଡ଼। ଭାତ ଖାଇଛୁ ଶୀଘ୍ରରୁ, ଅଧିକା କଥା କହୁଛୁ। ହଁ, ଠିକ ଠିକ ଠିକ, ତୁ ନାଚିବ କା?
ଆମେ ବିଲର ଆଜି ଭାତ ଖାଇଛେ, ଆମେ ତ ଚାଷୀ ଆଉ କିଏ ଅଛି?
ଆଉ ତୁ ତ ମୋଟୁ ବି ବଡ଼ ଚାଷୀ ହେଇଗଲୁ ଗୋଟେ।
ହେଇଗଲା ବେ, ହେଇ ବିଲ ପୁରା କାମ କରାହଉଛି।
ତ ଦରମା କାଟା ହଉଛି ର ଚା ସନ୍ଧ୍ୟା ବେଳକୁ।
ମୋ ଦରମା କିଏ କାଟିବ?
ବାପା ଦେବେନି ର, ଯେତିକି ରୁଇବୁ ଟୋଟାଲି ଦିଆଯିବନି। ତ ଜଇଁ ଦେଖିବ ଚା, ବଢ଼ିଆ ଶାଶୁ ମୋର ତ ବିଲ ରହୁଛୁ। ତ ସାଙ୍ଗମାନେ, ଚାଲ ତଳା ରୋଇବା। ତ ହାଇ ସାଙ୍ଗମାନେ, ଯେମିତି ଟିକେ ଟିକେ ଜଳରେ ସମୁଦ୍ର ଗଢ଼ା ହୁଏ, ସେମିତି ମାସେ 2 ମାସ ଧରି ଝୁଡ଼ୁ ଝୁଡ଼ୁ ବର୍ଷା ହେଉଥିବା ଯୋଗୁଁ ଏତେ ପାଣି ହେଇଛି। ଆଉ ଚାଲ, ଆଜି 3 ବର୍ଷର ସାର୍ଟିଫିକେଟ୍, ମାନେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ରେ ତୁମମାନଙ୍କୁ ଶିଖଉଛୁ। ଏଟା ହେଲା ସାଇନ୍ ଥିଟା, ଏଟା ହେଲା କସ୍ ଥିଟା, ଆଉ ଏଟା ହେଲା ଧାନ ପୁତା। ତମମାନେ ବି ଶିଖ। ଏ ଲାଗିଲା ନା ଧାନ ଗଛ? ର ର ର, ଦେଖେ ମୁଁ ଲାଗିଛି ନା ନାହିଁ। ହଉ, ଏଗୁଡ଼ା ଆଜି ପୋତି ଦେଇଯିବା, କାଲିକି ଆସିକି ଚେକ୍।
କରିବା, ଦେଖିବା ଚେର ନାଗିଛି ନା ନାହିଁ। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ମିସ୍ ଜିଲିଆନା ଧାନ ରୁଉଛନ୍ତି। ମା ଗୀତ ଗାଉଛି ର, ପ୍ରଥମ ପ୍ରେମର ପ୍ରଥମ ଋତୁ। ଚିଠି। ରାଗୁଛି ଅଳପ, ହସୁଛି ବେଶୀ।
ଉଡୁଛି ଅଳପ।
କିସ ଉଡ଼ିଗଲା ଲୋ ତୋର?
ଘର ନେଇଯିବେ।
ଲତା ମଙ୍ଗେଶକର କାଟିଦେବ ମା।
ଦେଶୀ ଯେତେବେଳେ ଗୀତର ଏକକ ବାଜୁଥିଲା, ବାହାରିକି ଶୁଖିଲା ତାଙ୍କର ବାଜା ବନ୍ଦ ହେଲା, ଆମର ଶୁଣ, ପ୍ରଥମ ପ୍ରେମ ନା ଦ୍ୱିତୀୟ ପ୍ରେମ? ସେଥିରେ ଗୀତ ଆଉ ଭାବୁଛି ଦେଶୀ ଗୀତଟା କୋଳ ଡେଳା।
ଅପା, ପଛେଇଗଲ, ମଝିରେ କଟିବ। ତ ସାଙ୍ଗମାନେ, ରୁଆ ରୁଇ ସରିଗଲା ଆଉ ଏବେ ଆସି ସନ୍ଧ୍ୟା ବାଜିଗଲାଣି। ତ ମା, ଏଇଠି ଯେଉଁ ତାଳଟା ଅଛି ନେଇଯାଉଛୁ ନା? ଏଇଠି ଅଛି ଏଇଟା, ଏଇଠି ଯେଉଁଠି କୁଢ଼େଇଥିଲୁ। କେଡ଼େ ବଡ଼ ତାଳଟା ହେଇଛି, କଳାହାଣ୍ଡିଆ ତାଳ। କେଡ଼କି ବଡ଼ ତାଳଟା ଖାଲି ଦେଖ। ଚାଲ, ଆକୁ ବ୍ୟାଗରେ ପୁରେଇକି ନେଇକି ଯିବା ଘରକୁ। ବ୍ୟାଗରେ ପଶିଯାଇଛି ଆମର ତାଳ। ଆଉ ଚାଲ ଯିବା ଘରକୁ। ଆଉ ସୂର୍ଯ୍ୟ ନାଇଁ ଅସ୍ତ ହେଲେଣି, କେମିତି ଦେଖାଯାଉଛି ଏବେ ବିଲର ଲୁକ୍ଟା ଦେଖ। ଦେଖେଇ ଦେଉଛି ଗଲାବେଳେ ଥରେ। ବହୁତ ସୁନ୍ଦର ଦେଖାଯାଉଛି ନାଇଁ? ସନସେଟ୍ଟା ଖାଲି ଦେଖ, କେତେ ସୁନ୍ଦର ଦେଖାଯାଉଛି ସନସେଟ୍କୁ। ଆଉ ସବୁଜିଆ ସବୁଜିଆ ବିଲ ପୁରା ଚାରିଆଡ଼େ ବହୁତ ସୁନ୍ଦର ଦେଖାଯାଉଛି ସତରେ। ଖାସ କରିକି ସନସେଟ୍ଟା ମସ୍ତ ଦେଖାଯାଉଛି। ତା କିରଣଟା ଦେଖ, ପାଣିରେ ପଡ଼ିଛି ଏଇଠି, ପାଣିରେ ବହୁତ ସୁନ୍ଦର ଦେଖାଯାଉଛି। ଚାଲ ଘରକୁ ଆଗମନ କରିବା। ହାତରେ କୋଦାଳ ଆଉ ବ୍ୟାଗ୍ ଗୋଟେ ଧରିକି ଚାଲିଛି ଘରକୁ। ଚାଲ ଯିବା ଘରକୁ। ଏତେ ସୁନ୍ଦରୀ କେମିତି ହେଲ? କୋଉ ପାଣିରେ ଗାଧଉଥିଲ? ଇଲୋ ମାଲୋ, ମୁଁ ଏତେ ସୁନ୍ଦର ଦେଖାଯାଉଛି? ମା, ଟୁଙ୍କିବନି ହେଲା, ଟିକେ କଳା ଲଗେଇଦିଲ। ଏତେ ସୁନ୍ଦର ଦେଖାଯାଉଥିଲି ମୁଁ, ଟୁଙ୍କୁଣି ଦେବ ତ ମାନେ ପୁଣି ମୋ ଦେହ ଖରାପ ହେଇଯିବ। ହଁ, ତ ସାଙ୍ଗମାନେ, ମୁଁ ଏବେ ପୁରା ରେଡ଼ି ହେଇକି, ତମମାନେ ଭାବୁଥିବ ବିଲରୁ ଆସିଲା ପରେ ଏତେ ସଜବାଜ ହେଇକି ପୁଣି ଏତେ ଷ୍ଟାଇଲ୍ ମାରିକି କୁଆଡ଼େ ମୁଁ ବାହାରିଲି। ତ ମୁଁ ସବୁବେଳେ ସବୁଦିନ ସନ୍ଧ୍ୟାବେଳେ ଟ୍ୟୁସନ୍ ଯାଏ। ତ ଆଜି ଟିକେ ବିଲର ଯେହେତୁ ଥିନି, ଲେଟ୍ ହେଇଯାଇଛି। ତ ଏବେ ମୁଁ ବାହାରିକି ପୁରା ରେଡ଼ି। ତ ମୁଁ ଚାଲିଲି ମୋର ଏକମାତ୍ର ଅଲି ଅଳି ଷ୍ଟୁଡେଣ୍ଟ ପାଖକୁ। ତ ଆସିଲା ବେଳକୁ ସନ୍ଧ୍ୟା ହେଇଯିବ, ମାନେ ଅନ୍ଧାର ହେଇଯିବ ପୁରା ରାତି। ତ ତମେମାନେ ଗୋଟେ କାମ କରିବ ହେଲା, ଖାଇ ପିଇକି ଧୀରେ ଧାରିକିନା ଶୋଇପଡ଼ିବ। ଆଉ ଶୋଇବା ପୂର୍ବରୁ ହଁ, ଜମା ବି ଭୁଲିବନି ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଟୋଟାଲି ଭୁଲିବନି। ତ ଚାଲ, ମିସ୍ ଝିଲି ବ୍ଲଗ୍ର ଆଜି ଏଇ ସନ୍ଧ୍ୟା ହେଇଗଲାଣି ଯେହେତୁ, ଆଉ ଏଇଠି ହିଁ ଏଣ୍ଡ କରୁଛି ବ୍ଲଗ୍ଟାକୁ। ତ ଦେଖା ହେବ ମିସ୍ ଝିଲିର କାଲି ଗୋଟେ ସକାଳେ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିକି ବହୁତ ସାରା ଭଲ ପାଇବା ଦେଉଥାଅ। ତ ଚାଲ, ମୋ ଷ୍ଟାଇଲରେ ଟିକେ ସମସ୍ତେ ଏକା ସାଙ୍ଗରେ କହିବା ଜୟ ଜଗନ୍ନାଥ ଆଉ ଟାଟା।